ମୋ ନାଁ ରଞ୍ଜିତ ସାହୁ, ଆଉ ମୋତେ ଏଠି ବାଟୁ ନାମରେ ସମସ୍ତେ ଡାକନ୍ତି। ଖୁସି କ'ଣ, ଏ ବର୍ଷ ତ ମାନେ ଗଜାନନଙ୍କ ପୂଜା ବହୁତ ମାତ୍ରାରେ ହେଉଛି। ଆଉ ମୁଁ 30ଟା ମୂର୍ତ୍ତି କରିଛି। ଆଉ ସର୍ବବୃହତ୍ତମ ମୂର୍ତ୍ତି ଆମର ହେଉଛି ପେଟ୍ରୋଲ ପମ୍ପ ନିଆଳି, ଆଉ ସେ କାମ ଫାଇନାଲ୍ ହେଇଗଲାଣି।
କ'ଣ କ'ଣ ଚଳିତ ବର୍ଷ ଟ୍ରେଣ୍ଡିଂ ମୂର୍ତ୍ତି ସବୁ କ'ଣ ଅଛି?
ସେମିତି ତ ମଡ଼େଲ ମୂର୍ତ୍ତି କିଛି ଏବେ କଟକଣା ହେଇଯାଇଛି, ଏମିତି ହେଉନାହିଁ। ଆମର ଗଜାନନଙ୍କର ଯେମିତି ଅଲଗା ଅଲଗା ପ୍ରକାର ସବୁ ଡ୍ରେସ୍ ପିନ୍ଧେଇକି ଆମେ ସବୁ ମୂର୍ତ୍ତି କରୁଥିଲ କଷ୍ଟମରଙ୍କ ପସନ୍ଦରେ, ସେମିତି ଆଉ ନାହିଁ। ଗଜାନନଙ୍କର ଯେମିତି ବେଶ ଆମର ଆଧ୍ୟାତ୍ମିକକୁ ନେଇକି ଆମେ କରୁଛୁ।
ଖାସ କରି ଆମ ନିଆଳିରେ କେଉଁଭଳି ଭାବରେ ଯେଉଁ କିଭଳି ମୂର୍ତ୍ତି ଖୋଜୁଛନ୍ତି?
ନିଆଳିରେ ଆମର ମୂର୍ତ୍ତି ଖୋଜୁଛନ୍ତି ଏମିତି ଯାହାକି ରେଟ୍ ପଛେ ଅଧିକ ହଉ, କିନ୍ତୁ ମୂର୍ତ୍ତିଟା ଫିନିସିଂ ଦରକାର, ଭଲ ଦରକାର। ଆଉ ଭଲ ନିଆଳି ମାର୍କେଟରେ ଭଲ ଏବେ ଆମର ମୂର୍ତ୍ତି ଚାଲିଛି।
ଆପଣଙ୍କର ପାଖାପାଖି କେତେଟା ମୂର୍ତ୍ତି କରିଛନ୍ତି, କ'ଣ କ'ଣ ସବୁ ପ୍ରାଇସ୍ ରହିଛି?
ଆମର ହାଏଷ୍ଟ ନୂଆଗାଁ ପେଟ୍ରୋଲ ପମ୍ପ, ଯେଉଁଟାକି ଆମର ବଡ଼ ମୂର୍ତ୍ତି, ସେଇଟା ଆମର 70,000 ଟଙ୍କା ଫାଇନାଲ୍। ଆଉ ତାପରେ ତାମ୍ପଡ଼ା ଗୋଟେ ଯାଉଛି, ସେ 15 ଫୁଟର ମୂର୍ତ୍ତି 30,000 ଟଙ୍କା। ତାପରେ ଏମିତି ସବୁ ଛୋଟ ବଡ଼ ହେଇକି ଅଛି, 10,000, 15,000, 8,000 ଏଇଭଳିଆ ରହୁଛି। ଆଉ
କେତେ ଦିନର ପ୍ରସ୍ତୁତି ଇଏ ଥିଲା?
ଇଏ ପ୍ରାୟ ଆମେ 3 ମାସ ଆଗରୁ ଆମେ ପ୍ରସ୍ତୁତି ହଉ। ଆଉ
ଏଠି ସବୁ କ'ଣ କ'ଣ ମୂର୍ତ୍ତି ସବୁ ଗଢ଼ାଯାଏ?
ଏଠି ଆମର ବିଶ୍ୱକର୍ମା, ପ୍ରଥମତଃ ଆମର ଗଣେଶ ପୂଜାଟା ଆରମ୍ଭ ହୁଏ, ତାପରେ ଭାଲୁକୁନି ପୂଜା, ଭାଲୁକୁନି ମୂର୍ତ୍ତି ହୁଏ, ଆଉ ବିଶ୍ୱକର୍ମାଙ୍କର ମୂର୍ତ୍ତି ହୁଏ, କାର୍ତ୍ତିକ, କାଳୀ, ସମ୍ପୂର୍ଣ୍ଣ ସବୁ ମୂର୍ତ୍ତି ହୁଏ ଦେବାଦେବୀଙ୍କର।
କେତେ କାରିଗର ଲାଗିଛନ୍ତି?
କାରିଗର 5ଟା ପିଲା ମୋର ଅଛନ୍ତି, କାରିଗର ପିଲା 5 ଜଣ ଆମେ ମିଶିକି କରୁଛୁ।
ଟିକେ ସଂକ୍ଷେପରେ କୁହନ୍ତୁ, ଆପଣ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେତେ କଷ୍ଟଦାୟକ ଥିଲା ଆଉ ଆଜି ଶେଷ ସ୍ପର୍ଶ ଦେଉଛନ୍ତି ଆପଣ, ଟିକେ ସଂକ୍ଷେପରେ କୁହନ୍ତୁ।
କଷ୍ଟ ତ ବହୁତ କଷ୍ଟ, କାରିଗର କଳାକାର ଜୀବନରେ ତ କଷ୍ଟ ଅଛି, ଆଉ ଆମର ବି ସେମିତି କଷ୍ଟ ଆମେ କରୁଛୁ। ଆଉ ଶେଷ ସ୍ପର୍ଶ ଦେଲା ପରେ ଆମେ ଟିକେ ଶାନ୍ତି ପାଇବୁ ଆଉ କଷ୍ଟଟା ମୁକ୍ତି ହେବ।
କୁହାଯାଏ ଯେ ହଡ଼ବଡ଼ ହେଇଯାଆନ୍ତି କାରିଗର, ଲାଷ୍ଟ ଟାଇମ୍ ହେଲା ବେଳକୁ କାରିଗର ମାନେ ଟିକେ ହଡ଼ବଡ଼ ହେଇଯାଆନ୍ତି, ଠିକ୍ ଟାଇମ୍ରେ ଡେଲିଭରି ଦେଇପାରନ୍ତିନି, ତା ପାଇଁ ଅନେକ ଜାଗାରେ ଇଏ ବି ହୁଏ। କ'ଣ?
ହଁ, ଏମିତି ହୁଏ। ଏମିତି କ'ଣ ପାଇଁ ହୁଏ ନା, ଆମର ଯଦି କାରିଗର ଭାଇଙ୍କର କାହାର ଗୋଟେ ଦେହ ଖରାପ ହେଇଗଲା ଆଉ କିଛିଟା ପ୍ରୋବ୍ଲେମ୍ ହେଇଥିବ ଯଦି, ସେମିତି ଆମେ ସମ୍ମୁଖୀନ ହଉ।
ଆପଣଙ୍କର ଯେଉଁ ମୂର୍ତ୍ତି ଆପଣ ଗଢ଼ୁଛନ୍ତି, ଏଥିରେ ଆପଣ କୁଟୁମ୍ବ ପୋଷନ୍ତି, କେମିତି କ'ଣ କହିବେ? ଏଇ କଳା କେଉଁଠୁ ପାଇଲେ, ଆଜି ଗଢ଼ିକି ଗୋଟେ ପ୍ରତିଷ୍ଠିତ ହେଇଛନ୍ତି, କ'ଣ କହିବେ?
ନା, କଳା କହିଲେ କ'ଣ କି, ଏଇଟା ଆମର ପରମ୍ପରା ନୁହେଁ କି ଆମର ବଂଶରେ କେହି ନଥିଲେ। ପ୍ରଥମ ମୁଁ କାହିଁ ମୋତେ ଭଲ ଲାଗିଲା ପିଲାବେଳୁ, ଏ ଲାଇନରେ ମୁଁ ଗଲି। ଆଉ ଈଶ୍ୱରଙ୍କ ଆଶୀର୍ବାଦ ଆଉ ବାପା ମାଆଙ୍କର ଆଶୀର୍ବାଦରୁ ଆମେ ଏ ଲାଇନରେ ପଶି କରୁଛି। ଆଉ ଅଭାବ କ'ଣ, ଆମର ଯେତିକି ଆମେ ଆମର ଭଗବାନଙ୍କ ଆଶୀର୍ବାଦ ଯେଉଁ କଳାଟା ଆମେ ପାଇଛୁ, ପେଟ ପୁରୁନାହିଁ, କିନ୍ତୁ ଆମେ କାମ କରୁଛୁ, ଲୋକଙ୍କ ଖୁସି କରୁଛୁ ଆଉ ଏମିତି କାମ କରୁଛୁ। କିନ୍ତୁ ଆ ପାଇଁ କିଛି ସରକାରଙ୍କ ତରଫରୁ କିଛି ସୁବିଧା ସହଯୋଗ ନାହିଁ, ଆଉ ଏମିତି ନିଜେ ଖଟୁଛୁ ଖାଇଲା ଭଳିଆ ଲାଗୁଛି।
ଆଗକୁ ଯଦି ସରକାର ଆପଣଙ୍କ ପ୍ରତି ଧ୍ୟାନ ଦେବେ କିମ୍ବା କୌଣସି ପ୍ରକାର ବ୍ୟବସ୍ଥା କରିବେ, ଆପଣ ଚାହିଁବେ କି ଏଇ ଯେଉଁ କୌଳିକ ବୃତ୍ତିକୁ ବଢ଼ାଇବା ପାଇଁ?
ନିଶ୍ଚିନ୍ତ। ଏ ବୃତ୍ତି ଆଜ୍ଞା, ଏ ବୃତ୍ତି ବହୁତ ମାନେ ମହାନ ବୃତ୍ତି। ଏ କାମଟାକୁ ଆମେ ବହୁତ ଆଗକୁ ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ସରକାରଙ୍କର ଯଦି ସେତିକି ଆମ ଉପରେ ରହନ୍ତା ତାହେଲେ ଆମେ ଟିକେ ଆଗାନ୍ତୁ, କିନ୍ତୁ।